ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମେ ପହଞ୍ଚିଛୁ ଗୁଡ଼ଭେଲା ବ୍ଲକର ପୁରା ସେଇ ଅଞ୍ଚଳକୁ, ଯେଉଁ ଅଞ୍ଚଳ ପୋଲିସ ପଡ଼ା ବୋଲି ଗୋଟେ ପଡ଼ା ଅଛି, ଯେଉଁ ପଡ଼ା ଆପଣ ଦେଖୁଛନ୍ତି। ଏଠି ଦେଖନ୍ତୁ, ଏ ଲାଇଟ୍ର ଚିତ୍ର ଆପଣଙ୍କୁ ଦେଖାଉଛୁ। ଦେଖ, ଏଇ ରାସ୍ତା ଦେଇ ହାଇସ୍କୁଲ ଅଛି, ଏଇ ରାସ୍ତା ଦେଇ ଫାୟାର ଷ୍ଟେସନ ଅଛି, ଆଉ ପାଖାପାଖି ଏହା ନିକଟରେ ହିଁ ଅଛି ହସ୍ପିଟାଲ ଅଛି, ଏହା ନିକଟରେ ଅଛି ବ୍ଲକ କାର୍ଯ୍ୟାଳୟ ଅଛି। କିନ୍ତୁ ଦେଖନ୍ତୁ, ମାତ୍ର ପାଖାପାଖି 300 ମିଟର ପାଖରେ ଅଛି ବ୍ଲକ କାର୍ଯ୍ୟାଳୟ। କିନ୍ତୁ ଏଭଳି ସ୍ଥିତିରେ ଦେଖନ୍ତୁ, ଏ ଅଞ୍ଚଳର ଚିତ୍ର ମୁଁ ଦେଖାଉଛି। ସିଧାସଳଖ ରାସ୍ତା ଦେଖୁଛନ୍ତି ଆପଣ କୋଭଳି ସ୍ଥିତିରେ ଆପଣ ଦେଖୁଥିବେ। କେବଳ ବାଇକ୍ଟେ ଆସିଲେ ହିଁ ଏହାର ଚିତ୍ର ସ୍ପଷ୍ଟ ଜଣାପଡ଼ୁଛି। ଆପଣ ଦେଖନ୍ତୁ, ନହେଲେ ରାସ୍ତାରେ ଯିବା କେତେ କଷ୍ଟ, କେତେ ଭୟଙ୍କର। ଆପଣ ଚିତ୍ର ଦେଖନ୍ତୁ, ଆପଣ ଲଗାତାର ମୁଁ ଦେଖାଉଛି। ଇଏ ହେଉଛି ଦୃଶ୍ୟ, ଦେଖନ୍ତୁ ଲାଇଟ୍ର କୋଭଳି ସ୍ଥିତିରେ ପ୍ରଶାସନ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। ଏ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଆଉ ଇଏ ହେଉଛି ପୋଲିସ ପଡ଼ା ରାସ୍ତାର ମୁଖ୍ୟ ରାସ୍ତା, ଯେଉଁଠିକି ଅଛି ପାଖାପାଖି ଦେଖୁଛନ୍ତି ଆପଣ, ଏ ଆଗରେ ଅଛି, ଜଷ୍ଟ କିଛି ଦୂରରେ ଅଛି ଫାୟାର ଷ୍ଟେସନ ଅଛି, ଆଉ ପାଖାପାଖି ହାଇସ୍କୁଲ ଅଛି। ଆଉ ଏ ଅନ୍ଧାର ଦେଖନ୍ତୁ, ଅନ୍ଧାର ରାତିରେ କେମିତି ଅବହେଳା ସହିତ ପ୍ରଶାସନର ନିଘା ନାହିଁ, ପ୍ରଶାସନ ମଧ୍ୟ ଜାଣିପାରୁନାହାନ୍ତି। ଇଏ ହେଉଛି ଗୁଡ଼ଭେଲା ବ୍ଲକ, ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା ବ୍ଲକର ଚିତ୍ର। ଆଉ ବ୍ଲକର ପାଖାପାଖି 200 ମିଟର ଅଞ୍ଚଳରେ ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଛି। ଆପଣ ଦେଖନ୍ତୁ ଏ ଚିତ୍ର। ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତାରେ ପ୍ରତ୍ୟହ ଫାୟାର ଷ୍ଟେସନ ବା ଦମକଳ ବାହିନୀ ଯିବା ଆସିବା କରନ୍ତି। ଏ ଚିତ୍ର ମୁଁ ଦେଖାଉଛି ଆପଣଙ୍କୁ। ଆଉ ଇଏ ଦେଖନ୍ତୁ, ଏ ରାସ୍ତାରେ ଗୋଟେ ମାନେ ବଲ୍ ଲାଗିଛି, ବଲ୍ବ ମଧ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ଏଇ ବଲ୍ବର ଯେଉଁ ଚିତ୍ର ଆପଣ ଦେଖନ୍ତୁ, ଯେତେ ବି ଆମେ ଦେଖୁଛୁ, ଏଇ ରାସ୍ତାର ପାଖାପାଖି 300 ମିଟର ହେବ ବ୍ଲକ କାର୍ଯ୍ୟାଳୟ ଅଛି, କିନ୍ତୁ ବ୍ଲକ କାର୍ଯ୍ୟାଳୟ ପାଖକୁ କୌଣସି ପ୍ରକାର ନଜର କାହାର ପଡ଼ୁନି। ମୁଁ ଅନୁରୋଧ କରିବି ପ୍ରଶାସନକୁ, ଅତିଶୀଘ୍ର ଏହା ଉପରେ ଟିକେ ଚେଷ୍ଟା କରିବେ ଏବଂ ଇମିଡ଼ିଏଟଲି ଏଇ ମରାମତି କାମ କରି ଲୋକଙ୍କୁ ଯେଉଁ ଅସୁବିଧା ହେଉଛି ତାକୁ ଦୂର କରିବେ।